ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆଜି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ 4000 ଟଙ୍କା। ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଆଜି ପିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର କରିପାରନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଭାବେ 2000 ଟଙ୍କା ଆସିବ। ଏନେଇ ସରକାର ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଗତ ବର୍ଷ 25 ଡିସେମ୍ବର 2020ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶର 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି ସରକାର। ତେବେ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଗୋଟିଏ ବର୍ଷରେ ତିନି କିସ୍ତି 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଗୋଟିଏ ବର୍ଷରେ ତିନି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି ବୋଲି ସୂଚନା ରହିଛି। ବାହାଘର, ବ୍ରତଘର ବା ଜନ୍ମଦିନ ଡିଜେ ବାଜିବା ବର୍ତ୍ତମାନ ଏକ ଫ୍ୟାସନରେ ପରିଣତ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ସମ୍ପର୍କିତ ଏକ ନୂତନ ନିୟମ ଲାଗୁ କରାଯାଇଛି। କୋଭିଡ କଟକଣା ସ୍ୱରୂପ ରାତି 10ଟା ପରେ ଆଉ ଡିଜେ ବାଜିପାରିବ ନାହିଁ। ଯଦି କେହି ବ୍ୟକ୍ତି ଡିଜେ ବଜାନ୍ତି, ଏ ସମ୍ପର୍କରେ ପୋଲିସ ବିଭାଗର ଅଭିଯୋଗ ପାଇଁ କୁହାଯାଇଛି। ରାଜ୍ୟରେ ଖୋଲିବ 11ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା। ସାଇବର ଅପରାଧ ଏବେ ସାରା ବିଶ୍ୱରେ ଚିନ୍ତାର କାରଣ ହୋଇଛି। ଦେଶ ତଥା ଆମ ଓଡ଼ିଶାରେ ମଧ୍ୟ ସାଇବର ଅପରାଧ ଅନେକ ଘଟଣା ଦୃଷ୍ଟିରେ ଆସୁଛନ୍ତି। ତେଣୁ ସାଇବର ଅପରାଧ ତଥା ତତ୍ଜନିତ ଆର୍ଥିକ ଅପରାଧକୁ ରୋକିବା ତଥା ଏଭଳି ଅପରାଧର ଶିକାର ହୋଇଥିବା ଲୋକମାନେ ଯେଭଳି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଥିପାଇଁ 11ଟି ସ୍ୱତନ୍ତ୍ର ଥାନା ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 6000 ଶିକ୍ଷକଙ୍କୁ ନିଯୁକ୍ତି। 30 ଜିଲ୍ଲାରୁ 6131 ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଗୁରୁବାର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ନିଯୁକ୍ତି ପତ୍ର। କଟକରୁ ସର୍ବାଧିକ 438 ଜଣ ନିଯୁକ୍ତି ପାଉଥିବା ବେଳେ ଗଞ୍ଜାମ ଓ ସୁନ୍ଦରଗଡ଼ରୁ 391, ମୟୂରଭଞ୍ଜରୁ 382, ଖୋର୍ଦ୍ଧାରୁ 192 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ ବୋଲି ସୂଚନା ରହିଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆର୍ଡିଓ ପକ୍ଷରୁ ଏପରି ଏକ ପୋଷାକ ନିର୍ମାଣ କରାଯାଇଛି, ଯାହାକୁ ପିନ୍ଧି ଜଣେ ନିଆଁ ଲାଗିଥିବା ଘରେ ବା ଗାଡ଼ି ମଧ୍ୟକୁ ସୁରକ୍ଷିତ ଭାବେ ପ୍ରବେଶ କରିପାରିବ। ଏହା କେବଳ ସାମରିକ ବାହିନୀ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବେଶ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଇଛି। ବେଶ ହାଲକା ଥିବା ଏହି ପୋଷାକ ପିନ୍ଧି ଉଦ୍ଧାରକାରୀମାନେ ଜଳନ୍ତା ଘର ଭିତରକୁ ପ୍ରବେଶ କରି ସେଠାରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିପାରିବେ। ଏହାକୁ ବ୍ୟବହାର କରି ଉଦ୍ଧାରକାରୀମାନେ 150 ସେକେଣ୍ଡ ପାଇଁ ଜଳନ୍ତା ନିଆଁ ଭିତରକୁ ପ୍ରବେଶ କରି ଉଦ୍ଧାର କାର୍ଯ୍ୟ କରିପାରିବେ। 150 ସେକେଣ୍ଡ କମ୍ ଲାଗୁଥିଲେ ବି ଅଗ୍ନିକାଣ୍ଡ ସମୟରେ ଏହା ବହୁ ମୂଲ୍ୟ ସମୟ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଇଛି। 13 ଲକ୍ଷ ଆବାସ ଯୋଗାଇବା ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ବିଜେଡି ସାଂସଦ। 2019 ମେ ମାସରେ ହୋଇଥିବା ବାତ୍ୟାରେ ଓଡ଼ିଶାର ଅନେକ ଜିଲ୍ଲାରେ ଲୋକେ ବାସହରା ହୋଇ ଆଜି ଯାଏ ଘର ଖଣ୍ଡେ ପାଇନାହାନ୍ତି। ଏନେଇ ଦୃଷ୍ଟି ଆକର୍ଷଣ କରିବା ସହ କ୍ଷତିଗ୍ରସ୍ତକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦେବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଆଜି ଏନେଇ ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଛନ୍ତି। ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ କରିଛନ୍ତି ଯେ ସେ ଆସନ୍ତା କିଛି ଦିନ ମଧ୍ୟରେ ନିଜ ଅଧିକାରୀଙ୍କ ସହ ବିଜେଡି ସାଂସଦଙ୍କୁ ସେ ଭେଟିବେ ଏବଂ ଏହାର ଆଲୋଚନା କରି ସମାଧାନର ରାସ୍ତା ବାହାର କରିବେ ବୋଲି କହିଛନ୍ତି। ସବଜେଲରୁ କଏଦୀ ଫେରାର। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ସବଜେଲରୁ କଏଦୀ ଫେରାର ହୋଇଥିବାର ଚାଞ୍ଚଲ୍ୟକର ଖବର ମିଳିଛି। ଫେରାର କଏଦୀଙ୍କ ନାମ ଟୁକୁନା ମାଳି ବୋଲି ଜଣାପଡ଼ିଛି। ତାଙ୍କ ଘର ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ କୁମ୍ଭାରୀ ଗାଁରେ ବୋଲି କୁହାଯାଇଛି। ଟୁକୁନା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କାରାଦଣ୍ଡାଦେଶ ପାଇଁ ଗତ 2 ବର୍ଷ ହେବ ବାଲିଗୁଡ଼ା ସବଜେଲରେ ରହୁଥିଲେ। ଜେଲ୍ ପରିସରରେ ଥିବା ଏକ ଝରକାରେ ଲୁହା ଗ୍ରିଲ୍ କାଟି ସେ ଖସି ପଳାଇଥିବାର ସୂଚନା ମିଳିଛି। ଏନେଇ ଜେଲରେ ବାଲିଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ଏହାଛଡ଼ା ଫେରାର କଏଦୀଙ୍କୁ ଖୋଜି ବାହାର କରିବାକୁ ତତ୍ପରତା ପ୍ରକାଶ ପାଇଛି। ଓମିକ୍ରନ୍ରୁ ସୁରକ୍ଷା ଦେବ କୋଭିଡ ଟିକା। କୋଭିଡ ଟିକା ଓମିକ୍ରନ୍ରୁ ସୁରକ୍ଷା ଦେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି। ତେଣୁ ସମସ୍ତଙ୍କୁ ଯଥାଶୀଘ୍ର ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, କୋଭିଡ ଟିକା 100% ନହେଲେ ବି ଓମିକ୍ରନ୍ରୁ କିଛିଟା ସୁରକ୍ଷା ଦେବ ବୋଲି କହିଛନ୍ତି। ବିଜୁ ସ୍ମାର୍ଟ କାର୍ଡରେ ଯୋଡ଼ି ହେଲା ଆଉ ଦୁଇ ଜିଲ୍ଲା। ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲାରେ ଗତକାଲି ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଯୋଗେ ଦୁଇ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ବି ସ୍ଥାପନ କରିଛନ୍ତି ବୋଲି ସୂଚନା ରହିଛି। ଦିଲ୍ଲୀରେ ଆଉ ଚାରି ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଚାରି ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 45ରେ ପହଞ୍ଚିଛି। ପୁରୀ ହୋଟେଲରେ ଗାଧୋଉଥିବା ବେଳେ ନଗ୍ନ ଭିଡ଼ିଓ ସୁଟ୍ ହୋଟେଲ ବୟ ଗିରଫ। ହୋଟେଲରେ ଗାଧୁଆ ଘରେ ଗାଧୋଉଥିବା ଜନୈକ ଯୁବତୀଙ୍କ ନଗ୍ନ ଫଟୋ ଉଠାଇବା ସହ ଭିଡ଼ିଓ ରେକର୍ଡ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣକୁ ଗିରଫ କରିଛି। ତା ନିକଟରୁ ମୋବାଇଲଟିକୁ ପୋଲିସ ଜବତ କରି ସେଥିରୁ ଫଟୋ ଡିଲିଟ୍ କରିଥିବା ଜଣାପଡ଼ିଛି। ତେବେ ପୋଲିସ ସେହି ଫୋନ୍ ଜବତ କରିଥିବା ବେଳେ ଅଭିଯୁକ୍ତ ଜଣଙ୍କ ଉକ୍ତ ଫଟୋକୁ ଭାଇରାଲ କରିଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ ବୋଲି ସୂଚନା ରହିଛି। ବାତ୍ୟା ଜାୱାତରେ ପ୍ରଭାବିତ ଚାଷୀ ରାଜସ୍ୱ ନିରୀକ୍ଷକଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦିଛନ୍ତି। କେନ୍ଦ୍ରାପଡ଼ା କଜଳା ଗାଁରେ ବାତ୍ୟା ଜୱାତର କ୍ଷୟକ୍ଷତି ଆକଳନ ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ରାଜସ୍ୱ ନିରୀକ୍ଷକଙ୍କ ହାତ ଗୋଡ଼ ଧରି ନେହୁରା ହୋଇ ଚାଷୀ କାନ୍ଦିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଜଳା ଗାଁର ଜଣେ ଭାଗ ଚାଷୀ 2.5 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ବାତ୍ୟା ଜୱାତ ପ୍ରଭାବରେ ହୋଇଥିବା ବର୍ଷା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏବେ ଅମଳ ବେଳେ ବିଲରେ ପାଣିରେ ବୁଡ଼ିଥିବା ଧାନ ଗଛକୁ ଦେଖି କୋହ ସମ୍ଭାଳି ପାରିଲେନି ଚାଷୀ। କ୍ଷୟକ୍ଷତି ପାଇଁ ଯାଇଥିବା ରାଜସ୍ୱ ନିରୀକ୍ଷକଙ୍କ ଆଗରେ ଫସଲ ଉଜୁଡ଼ି ଯିବାର ଦୁଃଖ ବଖାଣି ଚାଷୀ କାନ୍ଦି ପକାଇଛନ୍ତି। ବର୍ଷାରେ ବିଲରୁ ପାଣି ଶୁଖି ନଥିବା ବେଳେ ପାଚିଲା ଧାନ ନଷ୍ଟ ହୋଇଯାଇଛି। ତେଣୁ ଋଣ କରି ଚାଷ କରିଥିବା ଚାଷୀ ଭୋଗୀ ଏବେ କେମିତି କରଜ ସୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୋଲି। ଦିନକୁ ଦିନ ଏଲ୍ପିଜି ଗ୍ୟାସ୍ର ଦର ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ କୁହାଯାଏ, ଆପଣ ଏଲ୍ପିଜି ବୁକିଂ ଉପରେ 3000 ଟଙ୍କା ରିହାତି ପ୍ରଦାନ କରାଯିବ, ତାହେଲେ ଏହା ଅବିଶ୍ୱସନୀୟ ଲାଗିପାରେ। ତେବେ ପେଟିଏମ୍ ପକ୍ଷରୁ ଏମିତି ଏକ ଆକର୍ଷଣୀୟ ଅଫର୍ ଗ୍ରାହକଙ୍କ ପାଇଁ ଆସିଛି। ଗ୍ୟାସ୍ ବୁକିଂ ଉପରେ 3000 ଟଙ୍କା ଯାଏ କ୍ୟାସବ୍ୟାକ୍ ପ୍ରଦାନ କରୁଛି କମ୍ପାନୀ। ତେବେ ଗୋଟିଏ ଥରକେ ନୁହେଁ, ବରଂ ତିନି ଥରରେ କମ୍ପାନୀ ପକ୍ଷରୁ ଏହି ରିହାତି ପ୍ରଦାନ କରାଯାଉଛି। ଏହି ବୁକିଂରେ ପେମେଣ୍ଟ ପାଇଁ ଆପଣଙ୍କୁ ପେଟିଏମ୍ ୱାଲେଟ୍, ୟୁପିଆଇ ଆଇଡି କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ତେବେ ପେଟିଏମ୍ ମାଧ୍ୟମରେ ପ୍ରଥମ ଥର ପାଇଁ ଗ୍ୟାସ୍ ବୁକିଂ କରିଥିଲେ ଏହି ଅଫର୍ ଲାଭ ଉଠାଇ ପାରିବେ ବୋଲି ସୂଚନା ରହିଛି। କିଏ ଯୋଡ଼ିଦେବ ଭଙ୍ଗା ଘରକୁ? ଏବେ ଏଭଳି ସ୍ଥିତିରେ ପହଞ୍ଚିଛି ବ୍ରହ୍ମପୁରର ବହୁ ଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ସମ୍ପର୍କ। 11 ଦିନ ଘର ଆଗରେ ଧାରଣାରେ ବସିବା ପରେ ତପସ୍ୱିନୀ ସୁମିତଙ୍କୁ ଏକାଠି ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆସିକାରେ ଉଭୟ 7 ଦିନ ଏକାଠି ରହିବା ପରେ ଘଟଣା ଏବେ ପ୍ରତିଦିନ ଭିନ୍ନ ମୋଡ଼ ନେଉଛି। 5 ଦିନର ଛୁଟି ସରିଲା ପରେ ବି ଚାକିରିରେ ଯୋଗ ଦେଇନାହାନ୍ତି ସୁମିତ। ଅସୁସ୍ଥତା ଦର୍ଶାଇ ସେ ପୁଣି 5 ଦିନ ଛୁଟି ପାଇଁ ବାଲିସିରା ମେଡିକାଲ ଅଧିକାରୀଙ୍କୁ ମେଲ୍ କରିଛନ୍ତି। ପୂର୍ବରୁ ସେ 10ରୁ 14 ତାରିଖ ଯାଏ ଛୁଟିରେ ଥିଲେ। ତେବେ ସୁମିତଙ୍କ ଓକିଲ କହିଛନ୍ତି, ଏହା କୋର୍ଟଙ୍କ ଆଦେଶର ଅବମାନନା ନୁହେଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ ଏବେ ତାଙ୍କ ବନ୍ଧୁଙ୍କ ଘରେ ରହୁଛନ୍ତି। କୋର୍ଟ ନିର୍ଦ୍ଦେଶ ଅନୁସାରେ ଘର ଖୋଜା ଚାଲିଛି ବୋଲି କୁହାଯାଇଛି। ବଲିଉଡରେ ପଶିଲା କରୋନା। ପୁଣି ବଲିଉଡରେ ପ୍ରବେଶ କରିଛି କରୋନା। ଗତକାଲି ଅଭିନେତ୍ରୀ କରୀନା କାପୁର ଏବଂ ଅମୃତା ଆରୋରା କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ପରେ ଏବେ ଅଭିନେତା ସଞ୍ଜୟ କାପୁର ଏବଂ ମାହିପ କାପୁର ଏବଂ ସୀମା ଖାନ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଟ୍ରାକ୍ କରିବା ଜାରି ରଖିଛି ବିଏମ୍ସି ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି।
ଜୟ ହିନ୍ଦ, ଜୟ ଜଗନ୍ନାଥ।